ଜୀବନ ଯିବା ପୂର୍ବରୁ ଦେଖାଦେଲା ଅଦୃଶ୍ୟ ଶକ୍ତି। ହଠାତ୍ ଆସିଲା ଆଉ ଉଭାନ ହୋଇଗଲା, ଆଉ ପରେ ପରେ ଚାଲିଗଲା ଜୀବନ। ଆପଣଙ୍କୁ ଏହା ଏକ ମନଗଢ଼ା କାହାଣୀ ପରି ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ, ଯାହାର ସମସ୍ତ ଭିଜୁଆଲ ଏବେ ସିସିଟିଭିରେ କଏଦ ହୋଇଛି। ଲୋମ ଟାଙ୍କୁରି ଉଠୁଛି ଆଉ ଛାତି ବି ଥରି ଉଠୁଛି। କଣ ସତରେ ମୃତ୍ୟୁ ପୂର୍ବରୁ ଏମିତି ଏକ ଅଦୃଶ୍ୟ ଶକ୍ତିକୁ ସାମ୍ନା କରିବାକୁ ପଡ଼େ? ଆପଣ ଏହି ଭିଜୁଆଲ ଦେଖିବା ପରେ ହିଁ ଜାଣିପାରିବେ। ହସ୍ପିଟାଲ ସାମ୍ନାରେ ଥୁଆ ହୋଇଛି ଏକ ଧଳା ରଙ୍ଗର କାର। ରାସ୍ତାରେ ଯାଉଛି ଟ୍ରକ୍, ବସ୍ ଓ କାର ଭଳି ଅନେକ ଗାଡ଼ି, କିନ୍ତୁ ହଠାତ୍ ଗୋଟିଏ କଳା ରଙ୍ଗର କାର ରାସ୍ତା ଦେଇ ପାସ୍ କରିବା ପରେ ରାସ୍ତାରେ ଥୁଆ ହୋଇଥିବା ଧଳା ରଙ୍ଗର କାର ପଛକୁ ଧକ୍କା ଦେଲା ଏକ ବାଇକ୍, ଆଉ ଯେଉଁଥିରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ହେଲେ ଏହା ପୂର୍ବରୁ ଆପଣ ଏହି ଭିଜୁଆଲକୁ ଥରେ ଦେଖନ୍ତୁ। କଳା କାରଟି ପାସ୍ କରିବା ପରେ ଗୋଟିଏ ଅଦୃଶ୍ୟ ଶକ୍ତି ହଠାତ୍ ଆସୁଛି ଆଉ କେଉଁଆଡ଼େ ଉଭାନ ହୋଇଯାଉଛି, ଆଉ ଯାହା ପରେ ବାଇକ୍ ଚାଳକ ଜଣକ ଅନ୍ୟମନସ୍କ ହୋଇଯାଉଛନ୍ତି ଆଉ କାରରେ ବାଇକ୍ଟିକୁ ପିଟି ଦେଉଛନ୍ତି। ହଁ ଆଜ୍ଞା, ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ହେଉଛି କଟକର ଜନଗହଳିପୂର୍ଣ୍ଣ ରାସ୍ତା, ଯାହା ଏବେ ଯମଦୂତ ପାଲଟିଛି। କଟକ ରିଙ୍ଗ ରୋଡ ମାତା ମଠ ନିକଟରେ ଏକ ଘରୋଇ ମେଡିକାଲର ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ଆଉ ଧକ୍କାର କିଛି ମୁହୂର୍ତ୍ତ ଆଗରୁ ଏକ ଛାଇ ଦେଖାଯାଉଛି, ଯାହାକୁ ଆତ୍ମା ବା ଯମଦୂତ ବୋଲି କୁହାଯାଉଛି। ତେବେ ଏହା ସତ କିମ୍ବା ମିଛ ଅଥବା କାଳ୍ପନିକ ଭିଡ଼ିଓ, ତାହା ଆପଣ ବେଶ ଭଲରେ ଜାଣିପାରିବେ ଏହି ଭିଡ଼ିଓଟିକୁ ଦେଖିଲେ। କିନ୍ତୁ ଗାଡ଼ି ଧକ୍କାଟି ଅତି ହୃଦୟ ବିଦାରକ ହୋଇଛି। ରାସ୍ତା ଉପରେ ଗାଡ଼ି, ଦୋକାନ ଏତେ ପରିମାଣରେ ଅବରୋଧ କରୁଛନ୍ତି ଯେ ଧକ୍କା ହେବା ସ୍ୱାଭାବିକ। ଖାସ୍ କରି ମାତା ମଠ ଛକରୁ ଜୋବ୍ରା ରିଙ୍ଗ ବନ୍ଧ ଦେଇ ଆନିକଟ ବ୍ୟାରେଜ ଯାଏଁ ଏହି ଦୃଶ୍ୟ ଦେଖିବାକୁ ମିଳେ। ରାସ୍ତା ସାଇଡ୍ରେ ଅନେକ ଗୁଡ଼ିଏ ଘରୋଇ ମେଡିକାଲ ଅଛି। ସେଇଠିକୁ ଆସୁଥିବା ଗାଡ଼ିଗୁଡ଼ିକ ଅନୈତିକ ଭାବେ ଗାଡ଼ି ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛି, ଯାହାଫଳରେ ଧକ୍କା ଏବଂ ରାସ୍ତା ଭିଡ଼ର ସମସ୍ୟା ମଧ୍ୟ ହେଉଛି। କିନ୍ତୁ ପ୍ରଶାସନ ପକ୍ଷରୁ କିଛି ବି ପଦକ୍ଷେପ ନିଆଯାଉନାହିଁ। ତେବେ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ନେଇ ପାରାନର୍ମାଲ ଏକ୍ସପର୍ଟ ରାଜୀବ ଲୋଚନ ପଣ୍ଡା କ'ଣ କହୁଛନ୍ତି ଶୁଣନ୍ତୁ।
ବେସିକାଲି ସେ ଯେଉଁଟା ମୁଁ ଦେଖିଲି, ଯେଉଁଟା ମୁଁ ଅବଜର୍ଭ କରିପାରୁଛି, ସେ ଜାଗାରେ ଗୋଟେ ଡେଥ୍ ଗ୍ରିଡ୍ ତିଆରି ହେଇଛି। ଆଉ ଯେଉଁ ଏନର୍ଜିଜଟା ସେଠି ଟ୍ରାନ୍ସମିଟ୍ ହେଉଛି, ସେ ଯେଉଁ ଏନର୍ଜିଜଟା ଗୋଟେ ବ୍ଲାକ୍ ସ୍ପଟ୍ ଉପରେ ସେଟା ହେଇକି ପାସ୍ ହେଇକି ଯାଉଛି, ସେଟାକୁ ଆମେ ବେସିକାଲି ଡେଥ୍ ଗ୍ରିଡ୍ସ କହୁ। ଡେଥ୍ ଗ୍ରିଡ୍ସ ମାନେ କ'ଣ ନା, ଗୋଟେ ଗୋଟେ ଜାଗାରେ ଆପଣଙ୍କର ମାଇଣ୍ଡ ସେଇ ଜାଗାରେ ବ୍ଲାଙ୍କ ହେଇଯାଏ। ସେଇ ଜାଗାରେ ଆପଣ ଆଇଦର ଅନ୍ୟମନସ୍କ ହେଇଯିବେ କି କିଛି ଗୋଟେ ଏମିତି ସିଚୁଏସନ୍ ହେଇଯିବ ଯେଉଁଠି ଗୋଟେ ଲୋକର ଡେଥ୍ ହେବାର ସିଚୁଏସନ୍ ବହୁତ ମାତ୍ରାରେ ବଢ଼ିଯିବ। ଆଉ ସେ ଯେଉଁ ଏନର୍ଜି ସେଠି ଆପଣଙ୍କର ଉପସ୍ଥିତି ରହୁଛି, ଦେଖିଲେ ଯେଉଁଟା ଆପଣଙ୍କର କ୍ୟାମେରାରେ କଭର ହେଉଛି ଆଉ ସେଟା ସିସିଟିଭିରେ ଆସିଛି, ଏଇଟା ଏଡିଟିଂ ନୁହଁ ଆଜ୍ଞା। ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବୁଝେଇବି, this is not a edited video, ଏଇଟା ପୁରା ନ୍ୟାଚୁରାଲ୍ ଭିଡ଼ିଓ। ଆଉ ଏଇଥିରେ ସେ ଯେଉଁ ଏନର୍ଜିଜ୍ ପର୍ଟିକୁଲାରଲି ଥାଆନ୍ତି ଗୋଟେ ଗୋଟେ ଇଏରେ, ଯେମିତି ଆମ ସଂସ୍କୃତିରେ ଆମେ କହୁ ଯେ ଯମଦୂତ ଆସେ, ମୃତ୍ୟୁ ବେଳେ ତାକୁ ନେଇକି ଯାଏ। ତ ସେଇ ଯମଦୂତ ଟାଇପ୍ର ଏନର୍ଜିଜ୍, ଆମେ ଏକ୍ଜାକ୍ଟ ତ ମୁଁ କହିବିନି ସେ ଯମଦୂତ ଥିଲେ, that will be very unscientific. ତ ମୁଁ ସେଠି କହିବି ଯେ that is a energy ଯେଉଁଟା ସେଇ ଜାଗାରେ ଡେଥ୍ ଗ୍ରିଡ୍ କ୍ରିଏଟ୍ କରିବା ପାଇଁ ଆସିଥିଲା ଆଣ୍ଡ ସେଠି ଡେଥ୍ କ୍ରିଏଟ୍ କଲା ପରେ ସେ ତାର ପଳେଇଲା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।